ସମ୍ମାନ ପାଇଁ ଲଢ଼ିବେ ଆଇପିଏଲର ଦୁଇ ହେଭିୱେଟ୍ ଟିମ୍। ପୁରୁଣା କ୍ୟାପଟେନ୍ ମଙ୍ଗ ଧରିବା ପରେ ଜବରଦସ୍ତ ଲୟରେ ଚେନ୍ନାଇ। ହ୍ୟାଟ୍ରିକ୍ ପରାଜୟ ପରେ ୱିନିଂ ଟ୍ରାକକୁ ଫେରିବା ସୁଯୋଗରେ ବାଙ୍ଗାଲୋର। ଚଳିତ ସିଜିନ୍ରେ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ଆଇପିଏଲର ଦୁଇ ହେଭିୱେଟ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରମ୍ଭରୁ ପରାଜୟର ଜାଲରେ ଛନ୍ଦି ହୋଇଯାଇଥିବା ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେର ଅଧିନାୟକ ଭାବେ ମହେନ୍ଦ୍ର ସିଂ ଧୋନି ପୁଣି ଦାୟିତ୍ୱ ନେବା ପରେ ଦଳ ଡେରିରେ ହେଲେ ବି ଲୟକୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ ସୁଦ୍ଧା 9 ମ୍ୟାଚ୍ରୁ 3 ବିଜୟ ପାଇଥିବା ଚେନ୍ନାଇ ନିଜ ପ୍ଲେ ଅଫ୍ର ଆଶା ବଞ୍ଚାଇ ରଖିବାକୁ ହେଲେ ବୁଧବାର ବାଙ୍ଗାଲୋର ବିପକ୍ଷରେ ବିଜୟ ଧାରା କାଏମ ରଖିବାକୁ ନିହାତି ଚାହିଁବ। ପ୍ଲେଇଂ 11କୁ ଚମକପ୍ରଦ ଲେଉଟାଣି କରିଥିବା କିୱି ଓପନର ଡେଭନ୍ କନୱେଙ୍କ ସହ ଢେର ଦିନ ନୀରବ ରହିବା ପରେ ଋତୁରାଜ ଗାଏକ୍ୱାଡଙ୍କ ଦମଦାର ଫର୍ମ ପ୍ରତ୍ୟାବର୍ତ୍ତନ ଚେନ୍ନାଇ ମଧ୍ୟକ୍ରମ ବ୍ୟାଟିଂକୁ ଚାପମୁକ୍ତ କରିଛି। ସେପଟେ ବାମହାତୀ ଦ୍ରୁତ ବୋଲର ମୁକେଶ ଚୌଧୁରୀଙ୍କ ଦକ୍ଷିଣ ଆଫ୍ରିକୀୟ ଫାଷ୍ଟ ବୋଲର ପ୍ରିଟୋରିୟସଙ୍କ ଯୋଡ଼ି ପ୍ରତିପକ୍ଷ ଦଳ ଉପରେ ପ୍ରଭାବ ପକାଇବାରେ ସଫଳ ହୋଇଛି। ଏହାସହ କ୍ୟାପ୍ଟେନ୍ସି ବୋଝ ଯିବା ପରେ ରବୀନ୍ଦ୍ର ଜାଡେଜା ଦଳ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳିବାକୁ ବୁଧବାର ସୁଯୋଗ ଖୋଜିବେ। ସେପଟେ ଚଳିତ ସିଜିନ୍ର ପ୍ରଥମ ଭେଟଘାଟରେ ଚେନ୍ନାଇଠାରୁ ହାରିଥିବା ଆରସିବି ଏହି ପରାଜୟର ମଧୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଏହାଛଡ଼ା ଏଯାଏଁ 10 ମ୍ୟାଚ୍ରୁ 5 ବିଜୟ ପାଇ ପ୍ଲେ ଅଫ୍ର ଆଶା ବଞ୍ଚାଇ ରଖିଥିବା ଆରସିବି ଚେନ୍ନାଇ ବିପକ୍ଷରେ ବିଜୟ ପାଇ ଟପ୍ ଫୋର୍ର ଯିବାକୁ ସହଜ କରିବାକୁ ଚାହିଁବ। ତେବେ ଲଗାତାର 3 ମ୍ୟାଚ୍ରେ ପରାଜୟ ଦଳର ଆତ୍ମବିଶ୍ୱାସକୁ କିଛିଟା ବ୍ୟାକଫୁଟ୍ରେ ରଖିଛି। ସିଏସ୍କେ ବିପକ୍ଷରେ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ହେଲେ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ଙ୍କୁ ପ୍ରଥମେ ନିଜ ପୂର୍ବ ଫ୍ରାଞ୍ଚାଇଜ୍ ଦଳ ବିପକ୍ଷରେ ବଡ଼ ପାଳି ଖେଳିବାକୁ ପଡ଼ିବ। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲ୍, ଦିନେଶ କାର୍ତିକ ଓ ଶାହବାଜ ଅହମ୍ମଦଙ୍କ ବ୍ୟାଟ୍ରୁ ଚମତ୍କାର ଷ୍ଟ୍ରୋକ୍ ସବୁ ନିହାତି ଆଶା କରାଯିବ। ତେବେ RCB bowling unit Super Kings ତୁଳନାରେ ଅଧିକ ପ୍ରଭାବୀ ହୋଇପାରନ୍ତି। ମୋଟାମୋଟି ଚଳିତ ସିଜିନ୍ରେ ଆଶା ବିପରୀତ ପ୍ରଦର୍ଶନ ଦେଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦୁଇ ନାମୀ ତଥା ହେଭିୱେଟ୍ ଟିମ୍ ବୁଧବାର ନିଜର ଖ୍ୟାତି ଅନୁସାରେ ସମ୍ମାନ ରକ୍ଷା ପାଇଁ ପରସ୍ପରକୁ ଜବରଦସ୍ତ ଟକ୍କର ଦେବା ଆଶା କରାଯାଉଛି। Bureau report, Rising Odisha.